ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ଭିଡ଼ିଓ ବନେଇବାର କାରଣ ହେଉଛି, କିଛି ବି ରିଜିନ୍ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଏମିତି ମୁଁ ଭିଡ଼ିଓ ବନେଇଦେଲି। କ'ଣ ପାଇଁ ନା ଆମ ଭଳିଆ କିଛି ଛୋଟ ୟୁଜରଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ତ ଆମେ ଯେଉଁମାନେ ନୂଆ କରି ଷ୍ଟାର୍ଟ କରନ୍ତି ୟୁଟ୍ୟୁବ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ, ଯେଉଁମାନେ ନୂଆ କରି ଷ୍ଟାର୍ଟ କରନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ମୋ ଭଳି ଯେଉଁମାନେ ଛୋଟ ଛୋଟ ୟୁଜର ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିଥିବ। ତ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, ତ ସେଥିରେ ଆମର କେମିତି ଫେସ୍ ଭ୍ୟାଲୁ ଟିକେ ବନେଇବା, ଭିଡ଼ିଓ ଆମେ ବନେଇବା, ଅପଲୋଡ଼ କରିବା, ତ ଆମେ ସମସ୍ତେ ଆମକୁ ଚିହ୍ନିବେ, ଜାଣିବେ, ସବୁ କିଛି ହବ। ତ ସମସ୍ତଙ୍କ ପରି ବଡ଼ ବଡ଼ ୟୁଜର ଯେମିତି ପଇସା କମଉଛନ୍ତି, ସମସ୍ତଙ୍କ ପରି ଆମମାନଙ୍କର ମଧ୍ୟ ଇଚ୍ଛା ଥାଏ ଆମେ ବି ୟୁଟ୍ୟୁବରେ ପଇସା କମେଇବା, କ'ଣ କରିବା। ହେଲେ ଆମ କଥା ବି, ଆମ ଭିଡ଼ିଓ କେହି ଦେଖନ୍ତି ନାହିଁ। ଆମେ ଏତେ ଏତେ ଘଣ୍ଟା ପରିଶ୍ରମ କରି ଭିଡ଼ିଓ ବନଉ, ଏଡିଟିଂ କରୁ, ତ ଭିଡ଼ିଓ ବିଷୟରେ ଆମକୁ କିଛି ବି, ଆମେ ନ୍ୟୁ ୟୁଜର ନା, ଆମକୁ କିଛି ଜଣା ନାହିଁ। ତ ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖି ସାରିଲା ପରେ ତାକୁ କେମିତି ଏଡିଟିଂ କରାଯିବ, କେମିତି ଭିଡ଼ିଓ ବନାଯିବ, ତ ସବୁ କିଛି କରିସାରିଲା ପରେ ଭିଡ଼ିଓ ଆମେ ଲାଷ୍ଟରେ ଅପଲୋଡ଼ କରିଦେଉ। ତ ଅପଲୋଡ଼ କଲା ପରେ ସେଥିରେ ଭ୍ୟୁ ଆସେ ନାହିଁ କି କେହି ଦେଖନ୍ତିନି, ଲାଇକ୍ କରନ୍ତିନି, କିଛି କରନ୍ତିନି। ତ ଆମେ ସେମିତି ପୁଣି କ'ଣ କରୁନା, ସେ ଭିଡ଼ିଓକୁ ପୁଣି ଡିଲିଟ୍ କରିଦେଉ। ପୁଣି ଏମିତି ପୁଣି ଆଶା ରଖି ପୁଣି ଭିଡ଼ିଓ ବନାଉ, ପୁଣି ଅପଲୋଡ଼ କରୁ, ପୁଣି କେହି ଦେଖନ୍ତିନି। ତ ଆମେ ସେସବୁ ଡିଲିଟ୍ କରିଦେଉ। ଭିଡ଼ିଓ ବନେଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, କାହିଁକି ନା ଘଣ୍ଟା ଘଣ୍ଟା ପରିଶ୍ରମ କର, ଭିଡ଼ିଓ ବନାଅ, ଭିଡ଼ିଓର ଥମ୍ବନେଲ୍ ବନାଅ, ଏଡିଟିଂ କର, ଲାଷ୍ଟରେ ପୋଷ୍ଟ କର, ତ 8-10 ଜଣ ଦେଖିବେ, ତାପରେ ଲାଇକ୍ ନଥିବ। ତ ସେଥିପାଇଁ ଟୋଟାଲି ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ବି ଗୋଟେ କଥା କହିବେ, ତ ପରିଶ୍ରମ କରିଚାଲ, ଫଳ ନିଶ୍ଚିତ ପାଇବ। ତ ପରିଶ୍ରମ କରିବା ପାଇଁ କିଛି କଥା ନାହିଁ। ପରିଶ୍ରମ ଆମେ କରୁଛୁ, ଭିଡ଼ିଓ ବନଉଛୁ, ସବୁ କିଛି କରୁଛୁ, ହେଲେ ଯଦି କେହି ବି ଦେଖୁନାହାନ୍ତି, ଲାଇକ୍ ଆସୁନି, କିଛି ବି ଆସୁନି, ତ ସେଥିପାଇଁ ପରିଶ୍ରମ କରିବା ପାଇଁ ବି କଷ୍ଟ ଲାଗୁଛି। କାହିଁକିନା ଆମେ ବି ବଡ଼ ବଡ଼ ୟୁଜର ମାନଙ୍କୁ ଦେଖୁଛୁ, ଲାଇକ୍ କରୁଛୁ, ସେୟାର କରୁଛୁ, ସବସ୍କ୍ରାଇବ କରୁଛୁ, ସବୁ କିଛି କରୁଛୁ। ହେଲେ ଆମ ଭିଡ଼ିଓ ଏଭଳିଆ ଛୋଟ ଛୋଟ ୟୁଜର ମାନଙ୍କ ଭିଡ଼ିଓ ଆସିଲେ ତ ସେମାନେ ସ୍କିପ୍ କରିଦିଅନ୍ତି, ତ ଭିଡ଼ିଓ ଦେଖନ୍ତିନି। ତ ସେଥିପାଇଁ ବହୁତ କଷ୍ଟ ହେଉଛି। ମୋ କଥା ଯଦି କାହାକୁ ଖରାପ ଲାଗିଥାଏ, ତ ଦୟାକରି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ନିଜେ ଫିଲ୍ ବି କରିଛି। ମୋ ଭଳିଆ ଯେଉଁମାନେ ଛୋଟ ଛୋଟ ୟୁଜର ଅଛନ୍ତି, ସେମାନେ ବି ଏ କଥାକୁ ଫିଲ୍ କରିଥିବେ। ତ ସେଥିପାଇଁ ମୁଁ କହିଦେଲି, ସୋସିଆଲ ମିଡ଼ିଆରେ ମୁଁ କହିଦେଲି। ତ ଛାଡ଼, ଯାହା ବି କହିଛି, ତ ଯଦି କାହାକୁ ଖରାପ ଲାଗିଥାଏ ତ କ୍ଷମା କରିଦେବେ। ଆଉ ଯଦି ମୋ ଭଳିଆ ଛୋଟ ଛୋଟ ୟୁଜର ମାନେ ଏଇ ଭିଡ଼ିଓ ଦେଖିବେ, ତ ନିହାତି ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ, ତ ମୁଁ ଠିକ୍ କହିଲି କି ଭୁଲ କହିଲି। ତ ଓକେ, ବାଏ ବାଏ।